ହରି ବୋଲ।
ହରି ବୋଲ।
ହରି ବୋଲ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳୁ ଏବଂ ଶାଳବଣ ଗ୍ରାମ ମଝିରେ ବାବା ତୁମ୍ବେଶ୍ୱର ଅଛନ୍ତି। ମହାଦେବଙ୍କ ପାଖକୁ ଆସିଛୁ। ଆଉ ଆଜି ଆକ୍ଚୁଆଲି ଆମର ଓଡ଼ିଶାର ଯେଉଁ ପରମ୍ପରା ଅଛି, ଜଗନ୍ନାଥ ପରମ୍ପରା, ସେଇ ଜଗନ୍ନାଥ ସଂସ୍କୃତି ପରମ୍ପରା ଯେଉଁ ପାଞ୍ଜି ଅଛି, ସେ ପାଞ୍ଜି ହିସାବରେ ମହାଶିବରାତ୍ରି କାଲି ପାଳନ ହେଲା। ତ ସେଥିପାଇଁ ଆଉ କାଲି ସନ୍ଧ୍ୟାରେ ବି ମଧ୍ୟ ଆମେ ଆସିପାରିଲୁନୁ। ଆଉ ଆଜି ଆମେ ବୈଷ୍ଣବ ମତରେ ଆଜି ପାଳନ ହେଉଛି, ସେଥିପାଇଁ ଆମେ ଆଜି ସବୁ ଆସିଛୁ। ମନ୍ଦିର ଟିକେ ସୁନସାନ ଅଛି ଅବଶ୍ୟ, କିନ୍ତୁ ମହାଦେବଙ୍କୁ ଦର୍ଶନ କରିବା ଆଉ ମହାଦେବଙ୍କୁ ପ୍ରାର୍ଥନା କରିବା ଯେ ଆମ ସମସ୍ତଙ୍କୁ କୃଷ୍ଣ ଭକ୍ତି ଦିଅନ୍ତୁ ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରନ୍ତୁ। କାହିଁକିନା ଭୌତିକ ଆସକ୍ତିରେ ଆମେ ଭଗବାନ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଛେ, କିନ୍ତୁ ଏଇ ଯେଉଁ ଉତ୍ପତ୍ତି ବିନାଶଶୀଳ ବସ୍ତୁ ପଛରେ ପଡ଼ିକି ଜୀବନର ମୁଖ୍ୟ ଲକ୍ଷ୍ୟଟାକୁ ହରାଇଦେବା, ଏଇଟା ଗୋଟେ ଜ୍ଞାନୀ ଲୋକର କାମ ହେବା କଥା ନାହିଁ। ସେଥିପାଇଁ ଆମେ ସମସ୍ତେ ଭଗବାନ ମହାଦେବ ତୁମ୍ବେଶ୍ୱରଙ୍କୁ ଦର୍ଶନ କରିବା, ବେଲପତ୍ର ଅର୍ପଣ କରିବା। ତାପରେ ଆମେ କ'ଣ କରିବା? ତାପରେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରି ଆଜିର ଏହି ମହାଶିବରାତ୍ରି ବ୍ରତକୁ ଆରମ୍ଭ କରିବା। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ନିତାଇ ଗୌର ପ୍ରେମାନନ୍ଦେ ହର ହର ମହାଦେବ ଶିବ ଶମ୍ଭୁ।
ହରି ହରି।
ହରି ବୋଲ। ସମ୍ପୂର୍ଣ୍ଣ ମହାଶିବରାତ୍ରର ଜାଗରର ଯେଉଁ ପର୍ବ ସରିଲା ପରେ ଆମେ ଆଜି ଆସିଛୁ, କାହିଁକିନା ଆଜି ହିଁ ହେଉଛି ଆପଣଙ୍କର ଶିବରାତ୍ର। ତେଣୁ ଆଜି ଆସିଛୁ, ମହାଦେବଙ୍କୁ ଦର୍ଶନ କରିବା। ଏଠି ସବୁ ଯାତ୍ରା ହେଉଥିଲା। ଅବଶ୍ୟ ଆମେ କାଲି ସନ୍ଧ୍ୟାବେଳେ ଆସିଥିଲେ ଆପଣଙ୍କୁ ଦେଖିଥାନ୍ତୁ। ଆଉ ସନ୍ଧ୍ୟାବେଳେ ମୁଁ ଆକ୍ଚୁଆଲି ଆସିଲିନି କ'ଣ ପାଇଁ ନା, ଆକ୍ଚୁଆଲି ଶିବରାତ୍ରି ତ ଆଜି ହିଁ ପାଳନ କରିବାର ଥିଲା, ସେଥିପାଇଁ ଆଉ କାଲି ସନ୍ଧ୍ୟାବେଳେ ଆସିଲିନି। ଆଉ ପ୍ରବଳ ଗହଳି ତ ଥିବ, ଏଠି ଯାତ୍ରା ହେଉଥିଲା, ବହୁତ କିଛି ପ୍ରୋଗ୍ରାମ୍ ସବୁ କାଲି ହେଇଛି। ଏଇଠି ଯଜ୍ଞଶାଳା ଅଛନ୍ତି। ଆମେ ଆମର ଗୋଟେ ଚ୍ୟାନେଲ୍ ଗୋଟେ ଭିଡ଼ିଓ ଦେଖିଛୁ ଆପଣଙ୍କୁ, ଯେବେ ଏଇ ତୁମ୍ବେଶ୍ୱର ମନ୍ଦିରଟି ପ୍ରତିଷ୍ଠା ହେଉଥିଲା, ସେତେବେଳେ ଏଇ ଯଜ୍ଞ ଶାଳରେ ଯଜ୍ଞ ହେଇକି ମନ୍ଦିର ପ୍ରତିଷ୍ଠା ହେଉଥିଲା। ତ ସେହି ପ୍ରକାରେ ଆମେ ସମସ୍ତେ ଆଜି ଭଗବାନ ଦର୍ଶନ କରିବା। ମଉସା ନମସ୍କାର। ହଁ, ଯାଉଛି। ଯେମିତି ଦେଖୁଛନ୍ତି, କିଛି କଦଳୀ, ନଡ଼ିଆ ଏବଂ କାକୁଡ଼ି, ଫୁଲ ଏବଂ ବେଲପତ୍ର। ହଁ, ବେଲପତ୍ର ଟିକେ ରଖିଦିଅ। ହରି ବୋଲ, ହରି ବୋଲ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ହେ ପ୍ରଭୁ ମହାଦେବ ଶିବ ଶମ୍ଭୁ। ମହାଦେବ ଶିବ ଶମ୍ଭୁ। ମଉସା ନମସ୍କାର, ଭଲ ଅଛନ୍ତି? ହରି ବୋଲ। ପାଳି ପଡ଼ିଛି ନାଇଁ? କାଲି ପାଳି କାର ଥିଲା? ଆଉ ବାକି ମାଳି ଅଛନ୍ତି। ଆମେ ଆଜି କରୁଛୁ ଶିବରାତ୍ର, ବୈଷ୍ଣବ ମତରେ ଆଜି, ସେଥିପାଇଁ ଆଜି କରୁଛୁ। ଆଉ ପ୍ରବଳ ଭିଡ଼। କାଲି କ'ଣ ଯାତ୍ରା ନାଟ?
ନବରଙ୍ଗ ଆସିଲା, ନୟାଗଡ଼।
ନୟାଗଡ଼ ନବରଙ୍ଗ ପାର୍ଟି। ନମସ୍କାର କଲୁ। ଆରେ ବୋ।
ଇଏ ପୁଅ?
ପୁଅ ପରା ପଢ଼ୁଛି ରାଞ୍ଚିରେ, ଝାଡ଼ଖଣ୍ଡ। ସିଏ ଇସ୍କନର ଗୋଟେ ଗୁରୁକୁଳରେ ପଢ଼ୁଛି। ହଁ, ସେଠି ସବୁ ସକାଳୁ ଉଠି ତିନି ରାତିରେ ମଙ୍ଗଳ ଆରତି କରୁଛନ୍ତି, ସବୁ ସିଷ୍ଟମ୍ ଅଛି।
ଭୁବନେଶ୍ୱର ସେ ସଂସ୍କାର।
ଆଉ ସଂସ୍କାର, ସେ ସଂସ୍କାରଟା ପିଲାଦିନୁ ଦେଇଦେଲେ ଆଉ ଅସୁବିଧା ନାହିଁ। ଏ ପାଠ ବି ପଢ଼ା ହେଉଛି।
ପାଠ।
ଏ ପାଠ, ସେ ପାଠ ଦୁଇଟା।
ଏ ସଂସ୍କାର ଖାଲି ସଂସ୍କାର, ଏ ପାଠ ସହିତ ସେ
ପାଠ ସହିତ ସଂସ୍କାର। ହଁ, ପାଠଟା ଏଇ ଦୁନିଆର କଥା ପାଇଁ, ଆଉ ସେଇଟା ଆଧ୍ୟାତ୍ମିକ। ଆଉ କାଲି ସନ୍ଧ୍ୟାବେଳେ ଆସିକି ଭାବିଲୁ, ମୁଁ କହିଲି ଆମେ ତ କାଲି ସନ୍ଧ୍ୟାବେଳେ ଆସିବା କଥା, ଆମେ ଭୁଲ କଲୁ, ଆସିଥିଲେ ହେଇଥାନ୍ତା।
ଆସିବା କଥା। ପ୍ରବଳ ଲୋକ, ବହୁତ ଲୋକ ହେଇଯାଉଛ।
ହଁ, ପ୍ରବଳ ଲୋକ।
ଆମର ସେ ଦର୍ଶନ ତାର ବାଉଣ୍ଡରୀ ଛୋଟ ଯୋଗୁଁ ଲୋକ ଅଳ୍ପ ହେଇଗଲେ ଜାମ୍ ହେଇଯିବ କି ଚଳି ପାରୁନାହାନ୍ତି।
ହଁ, ହଁ, କୋଉଠି କୋଉଠି ସେଇଠି ପୁରା ଜାମ, ଏଇଠି ବଢ଼ିଆ ହେଇଛି।
ଦଶେଶ୍ୱର
ଆଉ ହଁ, ପାର୍କ ଯିବା ନା, ଖରା ହେଉଛି, ଉପରବେଳା ଆସିଥିଲେ ପାର୍କ, ଏବେ ବି ଗଲେ ହବ। ବଜା ବଜା ବଜା। ଖାଇଲେ ସେ କେତେ ସୁନ୍ଦର ନାଇଁ ଲିଙ୍ଗ, ମାନେ ବଡ଼ ପୁରା।
କୋଉ ଜାଗାରେ?
ନାଇଁ ନାଇଁ, ଦକ୍ଷିଣା ନଦୀ ନାଇଁ ନାଇଁ। କ'ଣ କହିଲେ?
ଶ୍ରେଣୀ ମନ୍ଦିର ନା?
ନାଇଁ, ଗଭର୍ଣ୍ଣମେଣ୍ଟ ଓଡ଼ିଆ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ।
ଭଲ, ପଇସା ଖର୍ଚ୍ଚ।
ହଁ ବା, ଗଭର୍ଣ୍ଣମେଣ୍ଟ ସ୍କୁଲ। ହଁ, ଭଗବାନ ଚିନ୍ତା। କିନ୍ତୁ ଆମେ ଯଦି ଆଧ୍ୟାତ୍ମିକବାଦୀ ଟିକେ ହେଇଯିବା ପିଲାଦିନୁ, ସବୁ ଧୀରେ ଧୀରେ ଠିକ୍ରେ ଚାଲିବ ସବୁ।
ସେଇଟା, ହଁ, ସେଇଟା ଠିକ୍।
ଏବେ ଆମେ 3ଟା ରାତିରୁ ଉଠିକି ହରିନାମ ଜପ କରୁଛୁ, 16 ମାଳା, 2 ଘଣ୍ଟା 3 ଘଣ୍ଟା ଲାଗୁଛି। ଏମାନେ ବି କରୁଛନ୍ତି ସବୁ, ବିନା ପିଆଜ ରସୁଣ ଭୋଗ ପ୍ରସ୍ତୁତ କରି ଖାଉଛନ୍ତି, ଭଗବାନ ଭୋଗ ଲଗେଇ ଖାଉଛୁ, ତୁଳସୀ ଧାରଣ କରୁଛନ୍ତି, ଆଉ ଏକାଦଶୀ ପାଳନ ହେଉଛି। ଏମିତି ସବୁ ଯାହା ବୈଷ୍ଣବ ଧାରାରେ ସବୁ କରାହେଉଛି, ନହେଲେ ସବୁ ଗଡ଼ବଡ଼ ଜୀବନ। ହରି ବୋଲ। ହଉ, ଆମେ ଟିକେ ବୁଲାବୁଲି କରିବା।
25ଟାରୁ ଆସିଲ?
ହଁ, ଆସିଥିଲି। ଏ ଯଜ୍ଞ ହେଉଥିଲା ସେଇଠି, ଆମେ ବୁଲିଲେ ନାଇଁ ମା? ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୋକ୍ଷମାମୃତାत्। ଓମ୍ ନମୋ ମହାଦେବାୟ ନମଃ। ହର ହର ମହାଦେବ ନମଃ ଶିବାୟ। ହରି ସମସ୍ତଙ୍କୁ ଆମ କୃଷ୍ଣ ଭକ୍ତି ପ୍ରଦାନ କରନ୍ତୁ, ଜନ୍ମ ଚକ୍ର ଉଦ୍ଧାର କରନ୍ତୁ ପ୍ରଭୁ। ହେ ଜଗଦେଶ୍ୱରେ, ହେ ତୁମ୍ବେଶ୍ୱରେ, ହେ ବାବା ମହାଦେବ କି ଜୟ। ହରି। ଏଠି ରଖାହେଇଛି ବାଲ୍ମୀକି ରାମାୟଣ ପଢ଼ା ହେଉଛି, ବାଲ୍ମୀକି ରାମାୟଣ 2 ଖଣ୍ଡ ଏଠି ପଢ଼ା ହେଉଛି। କାଲି ଆକ୍ଚୁଆଲି ଚତୁର୍ଦ୍ଦଶୀ, କାଲି ଦିନ 11ଟା 5 ମିନିଟ୍ରୁ ଆରମ୍ଭ ହେଲେ ଚତୁର୍ଦ୍ଦଶୀ ତିଥି। ତ ଆଜି ସକାଳ ଆପଣଙ୍କର 8ଟା 53 54 ମିନିଟ୍ ପର୍ଯ୍ୟନ୍ତ ଥିଲେ। ତ ଆମର ଆକ୍ଚୁଆଲି ହେଉଛି ଉଦୟା ତିଥି ହିସାବରେ ଆମେ ଯାହା ବି ପର୍ବପର୍ବାଣୀକୁ ଦେଖିବା କଥା, ଆଉ କିନ୍ତୁ ଜଗନ୍ନାଥ ସଂସ୍କୃତି ହିସାବରେ ଅଲଗା। କିନ୍ତୁ ଆମେ ଯେଉଁମାନେ ବୈଷ୍ଣବ ଧାରାରେ ଅଛନ୍ତି ସେ ଉଦୟା ତିଥିକୁ ଦେଖୁଛନ୍ତି, ମାନେ ସୂର୍ଯ୍ୟ ଉଦୟର ଏକ ଘଡ଼ି ପୂର୍ବରୁ କିମ୍ବା ସେଇ ଭିତରେ, ନା ଏକ ଘଡ଼ି ଭିତରେ, ସେଇ ଭିତରେ ଯେଉଁ ତିଥି ଚାଲିଥିବେ ସେ ତିଥି, ଚାହେ ସିଏ 7ଟାରେ ସରିଯାଆନ୍ତୁ କିମ୍ବା 8ଟାରେ ସରିଯାଆନ୍ତୁ, ସେ ତିଥିକୁ ଆମେ ଦିନଯାକ ଧରୁଛେ ବୈଷ୍ଣବ ଧାରା ହିସାବରେ। ସେଥିପାଇଁ କାଲି ଦିନ 11ଟା 5 ମିନିଟ୍ ପରେ ଆରମ୍ଭ ହୋଇଥିଲେ ଚତୁର୍ଦ୍ଦଶୀ, ସକାଳେ ତ୍ରୟୋଦଶୀ ଥିଲେ। ସେଥିପାଇଁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କାଲି 11ଟା 5 ପରେ ଆରମ୍ଭ ହେଲେ। ଆଉ ସମସ୍ତେ ଆମେ ଓଡ଼ିଶାର ବାସୀ ଜଗନ୍ନାଥ ସଂସ୍କୃତି ହିସାବରେ ମାନେ ମହାଶିବରାତ୍ରି ପାଳନ ହେଲା। କିନ୍ତୁ ଆମେ ଆଜି ବୈଷ୍ଣବ ଧାରା ହିସାବରେ ଆଜି ହେଉଛି ଆପଣଙ୍କର ତାରିଖ କେତେ? 27, ଗୁରୁବାର ଆଜି ପାଳନ କରୁଛୁ। ଆଉ ବାବା ତୁମ୍ବେଶ୍ୱରଙ୍କୁ ଦର୍ଶନ କଲୁ, ଆଉ ପ୍ରଭୁଙ୍କୁ ଏହି ନିବେଦନ କଲୁ ଯେ ଆମର ସମସ୍ତ ଭିଉଅର୍ସମାନଙ୍କର, ଆମର ଜଗତବାସୀ ଯାହା ଯିଏ ବି ଏଠି ଜୀବାତ୍ମା ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଭଗବାନ ଏଇ ଭୌତିକ ଉନ୍ନତି ଯେତିକି ଦେବା କଥା ବଞ୍ଚିବା ବଢ଼ିବା ପାଇଁ ଦିଅନ୍ତୁ, ତା ସଙ୍ଗେ ସଙ୍ଗେ ଆମେ ଯେଉଁ ବହୁ ଜନ୍ମରୁ ଜନ୍ମ ଚକ୍ରରେ ବୁଲୁଛେ, ତ ସେଥିରୁ ଉଦ୍ଧାର କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଯାହାଫଳରେ ଆମେ ଜନ୍ମ ଚକ୍ରରୁ ଉଦ୍ଧାର ପାଇ ଯେଉଁଟାକି ଭଗବାନ କୃଷ୍ଣଙ୍କ ପ୍ରେମ ପ୍ରାପ୍ତି ହେଉ, ଯାହାଫଳରେ ଆମେ ଭଗବାନଙ୍କ ଧାମକୁ ଫେରି ଯାଇପାରିବା। କାହିଁକିନା ଆମେ ବହୁ ଜନ୍ମ ହେଲା ଏ ଚକ୍ରରେ ବୁଲୁଛେ। ସେଥିପାଇଁ ଆଜି ମହାଦେବଙ୍କୁ ଆମେ ଏଇ ପ୍ରାର୍ଥନା କଲୁ ଯେ ଆମକୁ କୃଷ୍ଣ ପ୍ରେମ ଦିଅନ୍ତୁ, ସେଇ ଭକ୍ତି ଦିଅନ୍ତୁ, ଭଗବାନଙ୍କ ପ୍ରତି ଭଲ ପାଇବା ବିଶ୍ୱାସ ଦିଅନ୍ତୁ, ଯାହାଫଳରେ ଆମେ ଭଗବାନଙ୍କର ଭକ୍ତି ଆଉ ଟିକେ ଭଲ ଭାବରେ କରି ଆମେ ଭଗବାନଙ୍କ ସେବା କରି ଆମକୁ ଭକ୍ତିରେ ଆସୁଥିବା ସମସ୍ତ ବାଧାକୁ ସେ ହଟେଇ ଦେଇ ମହାଦେବ ଆମକୁ ଭଲ ଭକ୍ତି କରିବାରେ ସାହାଯ୍ୟ କରନ୍ତୁ ଏବଂ ଆମର ଯେଉଁ ପରମ କଲ୍ୟାଣର ତତ୍ତ୍ୱ ଜନ୍ମ ମୃଚକରୁ ଉଦ୍ଧାର ପାଇବା ତାକୁ ଉଦ୍ଧାର କରନ୍ତୁ। ବୋଲେ ବାବା ତୁମ୍ବେଶ୍ୱର କି ଜୟ ହୋ, ହର ହର ମହାଦେବ ଶିବ ଶମ୍ଭୁ।
ବୃନ୍ଦାବନରେ ବାସ ଦିଅନ୍ତୁ।
ହଁ, ଆଉ ବୃନ୍ଦାବନରେ ବାସ ଦିଅନ୍ତୁ। ଆମେ ଏଇଠୁ ଜଗତ ତୁମ୍ବେଶ୍ୱର ମହାଦେବଙ୍କ ପୀଠରୁ ବୃନ୍ଦାବନ ସ୍ଥିତ ଗୋପେଶ୍ୱର ମହାଦେବଙ୍କୁ ପ୍ରାର୍ଥନା କରୁଛୁ ଯେ ଆମକୁ ବୃନ୍ଦାବନ ବାସ ଦିଅନ୍ତୁ, କାହିଁକିନା ଆମର କୌଣସି ଭୌତିକ ଆସକ୍ତି ନାହିଁ। ଖାଲି ଶରୀର ବଞ୍ଚିଲା ଭଳି ଯାହା ଅର୍ଥର ଆବଶ୍ୟକତା ସେତିକି ଚାଲିଛି, ଭଗବାନଙ୍କ ଆଶୀର୍ବାଦ ଚାଲିଛି। ଆଉ ଶରୀର ଚାଲୁ, ଯାହାଫଳରେ ଏ ଶରୀରର ଯେଉଁ ପରମ କଲ୍ୟାଣର ଯେଉଁ ମାର୍ଗଟା, ମାନେ ଭଗବତ ଭକ୍ତି ସାଧନା କରି ଭଗବାନ ସେବା କରି ଭଗବତ ଧାମକୁ ଫେରିଯାଉ, ସେଇ ହିସାବରେ ଆମେ ଭଗବାନଙ୍କୁ ଅନୁରୋଧ ରଖିବୁ। ଆଉ ବୃନ୍ଦାବନ ସ୍ଥିତ ଗୋପେଶ୍ୱର ମହାଦେବଙ୍କୁ ମଧ୍ୟ ପ୍ରାର୍ଥନା କରିବୁ ଯେ ଆମକୁ
ଆର ମହାସାଗର ଆର ମାନେ ଆସନ୍ତା ଶିବରାତ୍ରି ବେଳକୁ ଯେମିତି ଗୋପେଶ୍ୱର ଧାମରେ ଥିବେ, ବୃନ୍ଦାବନ ଧାମରେ।
ଗୋପେଶ୍ୱର ମହାଦେବଙ୍କ ଠାରେ ଧାମରେ ଥିବୁ, ବୃନ୍ଦାବନ ଧାମ ଥିବୁ, ସେଇଠି ପାଳନ କରିବୁ, ଆପଣମାନଙ୍କୁ ସବୁ ସେଇଠୁ ଲାଇଭ୍ ଦେଖେଇବୁ। ତ ସେଇ ହିସାବରେ ଆଉ କାହିଁକିନା ଜୀବନରେ ସଂସାର ଦୁଃଖାଳୟ ଅଶାଶ୍ୱତମ। ଏଇଠି କେତେ ମାନେ ଭୌତିକରେ ଖୁସି ହେଇଗଲେ ମଧ୍ୟ, କେତେ ବିଷୟ ଭୋଗ କଲେ ମଧ୍ୟ ଆମେ ଖୁସି ହେଇପାରିବା ନାହିଁ। ଏକମାତ୍ର ଭଗବାନଙ୍କ ଧାମକୁ ଯେତେବେଳେ ଆମେ ଫେରି ପଳାଇବା, ସେତେବେଳେ ହିଁ ପ୍ରକୃତ ସତ୍ ଚିତ୍ତ ଆନନ୍ଦ ଆମେ ପାଇପାରିବା। ସେଥିପାଇଁ ଆଉ ମହାଦେବଙ୍କୁ ଏଇ ପ୍ରାର୍ଥନା ଯେ ଆମକୁ ଧାମ ବାସ ଦିଅନ୍ତୁ ଆଉ ଏଇ ଜନ୍ମ ମୃତ୍ୟୁ ଉଦ୍ଧାର କରନ୍ତୁ, କାହିଁକିନା ଏ ସଂସାର ଦୁଃଖାଳୟ, କେତେ କ'ଣ କଲେ ମଧ୍ୟ ଏଠି ଦୁଃଖ ସରିବନି, କାହିଁକିନା ଭଗବାନ ନିଜେ ବନେଇଛନ୍ତି ଜାଣି ସଂସାର ଦୁଃଖାଳୟ ଅଶାଶ୍ୱତମ।
ଧାମ ବାସ ଦିଅନ୍ତୁ।
ତ ଚାଲନ୍ତୁ ମନ୍ଦିର ବର୍ତ୍ତମାନ ଟିକେ ପରିକ୍ରମା କରିବା, ଦେଖିବା। ବହୁତ ସୁନ୍ଦର ମନ୍ଦିର। ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ସବୁ ପ୍ରୋଗ୍ରାମ୍ ହେଇଥିଲା, ଆମେ ଆଜି ଆସିଛୁ। ଆଜି ଏକାଦଶୀ ପାଳନ ହେଉଛି ବୋଲି, ଆଜି ଚତୁର୍ଦ୍ଦଶୀ ପାଳନ କରୁଛୁ ବୋଲି ଆଜି ଆସିଛୁ। ଆଉ କାଲି ବି ଆସିଥିଲେ ହେଇଥାନ୍ତା, କିନ୍ତୁ ଆର ଶିବରାତ୍ରିରେ ସିଧା ଗୋପେଶ୍ୱର ଧାମରୁ ଗୋପେଶ୍ୱର ମହାଦେବଙ୍କର ସେଇ ପୀଠରୁ ଆମେ ଲାଇଭ୍ କରିବୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଉ ମହାଦେବଙ୍କ ସାମ୍ନାରେ ଆମେ ଯଦି ହରେ କୃଷ୍ଣ ମହାମନ୍ତ୍ର ଜପିବା, ମହାଦେବ ବହୁତ ଖୁସି ହୁଅନ୍ତି। ଚାଲନ୍ତୁ ମହାମନ୍ତ୍ର ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ମହାମନ୍ତ୍ର କି ଜୟ, ହରି ନାମ ସଂକୀର୍ତ୍ତନ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ବାବା ଶ୍ରୀ ତୁମ୍ବେଶ୍ୱର ମହାଦେବ କି ଜୟ। ଆଜିର ତିଥି ପବିତ୍ର ମହାଶିବରାତ୍ରି ତିଥି କି ଜୟ ହୋ, ଜୟ ହୋ। ତମେ ଦେଖିଥିଲ ମନ୍ଦିରଟା? ଦେଖିନ ନା? ହଁ, ଆସିଥିଲି। କେତେ ସୁନ୍ଦର ହେଇଛି ମନ୍ଦିର, ସବୁ ଠାକୁରଙ୍କ ଇଚ୍ଛା, କେତେ ସୁନ୍ଦର। ଗଣେଶ ଭଗବାନ ଅଛନ୍ତି ଏଠି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହଁ, ଗଣେଶଙ୍କୁ ପ୍ରଣାମ ହେଲା, ଗଣେଶଙ୍କୁ ପ୍ରଣାମ ମନ୍ତ୍ର ଏଇଟା। ତାପରେ କାର୍ତ୍ତିକ ଭଗବାନଙ୍କୁ ଦର୍ଶନ କରିବା।
ବୋଲା ହଉଛି।
କାର୍ତ୍ତିକ, ଓମ୍ ଶ୍ରୀ କାର୍ତ୍ତିକାୟ ନମଃ। କାର୍ତ୍ତିକାୟ ନମଃ। କେତେ ସୁନ୍ଦର ମନ୍ଦିର ନାଇଁ? ହର ହର ପାର୍ବତୀ ପତେ। ବନ୍ଦ ଅଛି, ଲକ୍ ହେଇଯାଇଛି। ଆଉ ହରିବୋଲ। ରଜ ଦୋଳି। ହଁ ହଁ, କିଛି ନାହିଁ, ଆସେ। ହାତ ଛାଡ଼ ଦେ, ହାତ ଛାଡ଼ ଦେ, ହାତ ଛାଡ଼ ଦେ।
ହରିବୋଲ। ପବିତ୍ର ପୌଷ ମାସର ଏହି ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ମହାଶିବରାତ୍ରିରେ ମହାଦେବ ତୁମ୍ବେଶ୍ୱରଙ୍କୁ ଦର୍ଶନ କଲୁ। ଆଉ ଆପଣମାନେ ଦେଖୁଥିଲେ, ଆମେ ଟିକେ ଏଠି ଗୋଟେ ପାର୍କ ଅଛନ୍ତି, ସୁନ୍ଦର ବହୁତ ପାର୍କ ଅଛନ୍ତି। ଆଉ କ'ଣ ଗୋଟେ ବନ୍ଧ ଅଛନ୍ତି ମଝିରେ, ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସିପାରିବେ। ଯଦି ଆପଣ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଆସିଯିବେ ତ ଅଙ୍ଗାର ଗାଁ ରାସ୍ତାରେ ଏଇ ତୁମ୍ବେଶ୍ୱର ମହାପ୍ରଭୁ ମହାଦେବ ପଡ଼ିବେ, ଏଠିକି ଆସିପାରିବେ, ବହୁତ ସୁନ୍ଦର ଜାଗା ହେଇଛି। ତାପରେ ନିତୁ ଟିକେ ଦୋଳି ଖେଳିଲା। ବାକି ଆମେ ସବୁ ନିର୍ଜଳା କରୁଛୁ ଆକ୍ଚୁଆଲି, ମାନେ 12ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ପର୍ଯ୍ୟନ୍ତ ନିର୍ଜଳା ରହିବୁ। ତାପରେ କିଛି ଜଳପାନ କରିବୁ, ତାପରେ କିଛି ସଫଳା କରିବୁ। ଆଜି ତ ଅନ୍ନ ପ୍ରସାଦ ନାହିଁ କି ଅନୁକଳ୍ପ ବି ରାତିକି ଦେଖିବା କ'ଣ ହେଉଛି। ବାକି ସନ୍ଧ୍ୟାବେଳେ ଯେଉଁ ଆପଣଙ୍କର 4ଟି ଅଭିଷେକ ଅଛନ୍ତି, ଦେଖିବା କେମିତି ଆମେ ଅଭିଷେକ କରିପାରୁଛେ, କାହିଁକିନା ଘରେ ତ ଆମେ ରହୁଛେ। ଆଉ ମହାଦେବଙ୍କର ହେଉ କିମ୍ବା ଲିଙ୍ଗଙ୍କର ହେଉ, କିଛି ଷ୍ଟାଚୁ ଆଇଡ଼ଲ୍ କିଛି ନାହାନ୍ତି ଘରେ। ଦେଖିବା କ'ଣ କରିବା। ଆକ୍ଚୁଆଲି ଆଜି ଅଭିଷେକ କରିବା କଥା, ପ୍ରଥମ ଅଭିଷେକ 6ଟାରୁ 9ଟା ଭିତରେ, ତାପରେ 9ଟାରୁ 12ଟା, ତାପରେ 12ଟାରୁ 3ଟା, 3ଟାରୁ 6ଟା, ଏମିତି 4ଟା ଅଭିଷେକ କରିବା କଥା। ଆଉ ତା'ର ଟାଇମିଂ ବି ଅଛି, 6ଟା କେତେ ଆଉ 9ଟା କେତେ ଏମିତି ଅଛି। ଏକ୍ଜାକ୍ଟ 6ଟା ମାନେ ସାର୍ପ 6ଟା ନାହିଁ, 6ଟା କେତେ ମିନିଟ୍ରେ ହେବ। ତ ସେଇ ହିସାବରେ ଦେଖିବା ଅଭିଷେକ କ'ଣ କେମିତି ହେଇପାରୁଛି। ନହେଲେ ମୁଁ ଭାବୁଛି ଆଜି ରାତି ଯାକ ଲାଇଭ୍ କରିବା, ଲାଇଭ୍ରେ ଶିବ ପୁରାଣ ପଢ଼ିବା, ଗୋଟେ ହିନ୍ଦୀର PDF download କରିଛି, ଶିବ ପୁରାଣ ପଢ଼ିବା, ବୁଝିବା ଯେ ମହାଦେବ କିଏ, ମହାଦେବଙ୍କର ଆଶୀର୍ବାଦ ଆମକୁ କାହିଁକି ଦରକାର ଆଉ କ'ଣ ପାଇଁ ଦରକାର, ମହାଦେବଙ୍କୁ ଆମେ କ'ଣ ପ୍ରାର୍ଥନା କରିବା ଉଚିତ, ମହାଦେବ ଆମକୁ କ'ଣ ଆଶୀର୍ବାଦ କଲେ ଏଇ ଜୀବର ପରମ କଲ୍ୟାଣ ହେବ, ସେସବୁ ବିଷୟରେ ବୁଝିବା, ଜାଣିବା, ଲାଇଭ୍ କରିବା, କୀର୍ତ୍ତନ କରିବା। ଭଗବାନଙ୍କର ହରିନାମର କୀର୍ତ୍ତନ ଯଦି ଆମେ ମହାଦେବଙ୍କ ଆଗରେ କରିବା ବହୁତ ଖୁସି ହେବେ। ଯଦି ସମ୍ଭବ ଆମେ ଭାଗବତମକୁ ପାଠ କରିବା। ଏଇଭଳି ଆଜିର ସନ୍ଧ୍ୟା ରାତିକୁ ଉଜାଗର ରହି ଆମେ ଆଜି ମହାଶିବରାତ୍ରି ପାଳନ କରିବା, କାହିଁକିନା ମହାଶିବରାତ୍ରି ତ ଆମର ଏଠି କାଲିଠୁ ସରିଗଲେଣି, କିନ୍ତୁ ଆଜି ଆମେ ବୈଷ୍ଣବ ମତରେ କରୁଛେ, ତ ଆଜି ଆମେ ଘରେ ହିଁ କରିବାକୁ ପଡ଼ିବ। ଆଉ ଅଭିଷେକ ଆସିକି ମନ୍ଦିରରେ ବି ଆମେ କରିପାରିବା ନାହିଁ, କାହିଁକିନା ମନ୍ଦିରରେ ଆଜି ଆଉ ରାତିରେ କି ରହିବେନି। କାଲି ଯଦି ହେଇଥାନ୍ତା ହେଇଥାନ୍ତା, କିନ୍ତୁ ଉଦୟା ତିଥି ହିସାବରେ ଆଜି ଆମେ କଲେ, ତ ସେଥିପାଇଁ ଆମେ ଘରେ ହିଁ କରିବା। ଘରେ ଯଦି ଅଭିଷେକ ହେଇପାରୁଛି ସମ୍ଭବ କରିବା, ନହେଲେ ହରିନାମ କରିବା, ମହାଦେବଙ୍କୁ ପ୍ରସନ୍ନ କରିବା। ହରିନାମ ହେଉଛି ମୁଖ୍ୟ ମହାଦେବଙ୍କ ଆଗରେ। ଏବେ ମୁଁ ମନ୍ଦିର ଭିତରକୁ ଯାଇଥିଲି, ମୁଁ ସେଠି ହରେ କୃଷ୍ଣ ମହାମନ୍ତ୍ର ଜପୁଥିଲି, କାହିଁକିନା ସିଏ ସବୁବେଳେ ବିଷ୍ଣୁଙ୍କୁ ସବୁଠୁ ପରମ ଆରାଧନା ହେଉଛନ୍ତି ବିଷ୍ଣୁଙ୍କ ଆରାଧନା। ତ ବିଷ୍ଣୁଙ୍କୁ ସେ ଆରାଧନା ସବୁବେଳେ କରନ୍ତି। ଯେତେବେଳେ ପାର୍ବତୀ ପଚାରିଲେ ଯେ ଆପଣଙ୍କୁ ସମସ୍ତେ ଭକ୍ତି କରୁଛନ୍ତି, ଆପଣଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି, ଆପଣଙ୍କୁ ଧ୍ୟାନ ଲଗାଉଛନ୍ତି, ତ ଆପଣ କାହାକୁ ଧ୍ୟାନ ଲଗାଉଛନ୍ତି? ତ ସିଏ କହିଲେ ଯେ ମୁଁ ବିଷ୍ଣୁଙ୍କୁ ଧ୍ୟାନ କରୁଛି, ଆରାଧନା କରୁଛି, କାହିଁକିନା ସବୁଠୁ ଶ୍ରେଷ୍ଠ ଆରାଧନା ଧ୍ୟାନ ହେଉଛି ବିଷ୍ଣୁଙ୍କ ଧ୍ୟାନ। ସେଥିପାଇଁ ଆମେ ତାଙ୍କ ଆଗରେ ବିଷ୍ଣୁଙ୍କର ଯଦି ଗ୍ଲୋରିଫିକେସନ୍ କରିବା, ଯେମିତିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ପବିତ୍ର ମହାମନ୍ତ୍ର ଅଛି ତାକୁ ଯଦି ଗାନ କରିବା, ମହାଦେବ ବହୁତ ଖୁସି ହୁଅନ୍ତି। ସେଥିପାଇଁ ମୁଁ ଆଜି ମନ୍ଦିର ଭିତରେ ମହାମନ୍ତ୍ରକୁ ଗାନ କରୁଥିଲି। ଆଉ ବାକି ଦର୍ଶନ ହେଲା। ଆଉ ଆମକୁ ଆଶୀର୍ବାଦ କରନ୍ତୁ, ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କାହିଁକିନା ଆଜି ଏଇ ଯେଉଁ ଦିନଟି ଥିଲା, ଆଜିର ଏହି ଦିନ ମାନେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଏଇ ତିଥିରେ ବହୁତ କିଛି ହେଇଛି, ଲୀଳା ହେଇଛି। ଯେମିତିକି ଶିବଜୀଙ୍କର ମା ପାର୍ବତୀଙ୍କ ସାଙ୍ଗରେ ବାହାଘର ହେଇଛି ବୋଲି କିଛି ପୁରାଣ ତଥ୍ୟ ଅଛନ୍ତି। ତାପରେ ଆପଣଙ୍କର ସେଦିନ ସେ ଲିଙ୍ଗ ରୂପେ ପ୍ରକଟ ହେଇଥିଲେ, ତାପରେ ହଳାହଳ ବିଷ ପିଇଥିଲେ, ତାପରେ ଗଙ୍ଗା ମୈୟା ସେଦିନ ଆବିର୍ଭାବ ହେଇଥିଲେ। ତାପରେ ଏମିତି ବହୁତ କିଛି ଲୀଳା କଥା ଅଛି। ତ ଆଜିର ଏହି ପବିତ୍ର ଦିନରେ ନା ଆମେ ଓମ୍ ନମଃ ଶିବାୟ ମନ୍ତ୍ର ବି ପାଠ କରିବା, ଆଉ ତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା, ସମ୍ମାନ ଦେବା, ତାଙ୍କ ଲୀଳା ଖେଳକୁ ପାସ୍ ଟାଇମ୍କୁ ମନେ ପକାଇବା। ଏମିତି ହେଇକି ଏଇ ଶିବରାତ୍ରିକୁ ଆଜି ସନ୍ଧ୍ୟାବେଳେ କରି ପାଳନ କରିବା ଆଉ ମଣିଷ ଜୀବନ ସାର୍ଥକ କରିବା। କାହିଁକିନା ମଣିଷ ଜୀବନରେ ଯଦି ଆମେ ନିଜେ ନିଜର ସ୍ୱାର୍ଥ ମାନେ ଜୀବନକୁ କ'ଣ କରିପାରିଲେନି, ନିଜର ଉପକାର କରିପାରିଲେନି, ନିଜକୁ ଉଦ୍ଧାର କରିପାରିଲେନି, ତ ମଣିଷ ଜୀବନ ବେକାର ପଳେଇଯିବ। ସେଥିପାଇଁ ଆମେ ମହାଦେବଙ୍କ ପାଖରେ ଏହି ପ୍ରାର୍ଥନା ଯେ ଆମକୁ କୃଷ୍ଣ ଭକ୍ତି ଦିଅନ୍ତୁ, ଆମେ ଯେମିତି ସୁନ୍ଦର ଭାବେ ବିନା କୌଣସି ବାଧାରେ ଆମେ କୃଷ୍ଣଙ୍କ ଭକ୍ତି କରିପାରିବା ଆଉ ଜୀବନକୁ ସାର୍ଥକ କରିପାରିବା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏହି ଯେଉଁ ଚତୁର୍ଦ୍ଦଶୀ ମହାତିଥି ମହାଶିବରାତ୍ରି ମହାପର୍ବ କି ଜୟ ହୋ। ଶ୍ରୀ ଶ୍ରୀ ମହାଦେବ ତୁମ୍ବେଶ୍ୱର ମହାଦେବ ଭଗବାନ କି ଜୟ ହୋ, ଜୟ ହୋ।